ଦେଖନ୍ତୁ ସୁପ୍ରିୟା, ଯଦି କହିବା ସ୍ଥିତିର ସୁଧାର କଥା, କେବଳ ବୈତରଣୀ ରିଭର ସିଷ୍ଟମରେ କିଛିଟା ସୁଧାର ଆସିଛି। ମାତ୍ର ତିନୋଟି ଘାଇ ହେଇଥିଲା, ସେ ତିନୋଟି ଏବଂ ବୈତରଣୀର ଜଳସ୍ତର ବର୍ତ୍ତମାନ ସ୍ଥିର ରହିଛି, ଅର୍ଥାତ୍ ଏହା ବଢ଼ୁନାହିଁ କିମ୍ବା କମୁନାହିଁ। ଯଦିଓ କମିବା କଥା ଧୀରେ ଧୀରେ କମୁଛି। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ଆଉ ଯେଉଁ ଦୁଇଟି ପ୍ରମୁଖ ରିଭର ସିଷ୍ଟମ ରହିଛି ଯେ ବ୍ରାହ୍ମଣୀ ଏବଂ ଖରସ୍ରୋତା, ବ୍ରାହ୍ମଣୀର ନଦୀ ବର୍ତ୍ତମାନ ବଢ଼ିବାରେ ଲାଗିଛି ଏବଂ ବ୍ରାହ୍ମଣୀର ଜଳସ୍ତର ବର୍ତ୍ତମାନ ସୁଦ୍ଧା ମଧ୍ୟ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଏବଂ ଯେହେତୁ ଖରସ୍ରୋତା ହେଉଛି ବ୍ରାହ୍ମଣୀର ଶାଖା ନଦୀ, ତେଣୁ ଖରସ୍ରୋତାରେ ମଧ୍ୟ ବିପଦ ସଂକେତ ଅବସ୍ଥାରେ ରହିଛି। ଏବଂ ଲୋକମାନେ ବର୍ତ୍ତମାନ ଦେଖିପାରୁଥିବେ, ଆମେ ଅଛୁ ବର୍ତ୍ତମାନ ବିଞ୍ଝାରପୁର ମଲ୍ଲିପୁର ପଞ୍ଚାୟତରେ, ଚନ୍ଦ୍ରମୁହୁ ପଞ୍ଚାୟତର ମଲ୍ଲିପୁର ଗାଁରେ। ବର୍ତ୍ତମାନ ଏହା ଦେଖୁଛନ୍ତି, ଗୋଟେ ରାସ୍ତା ଉପରେ ଦେଇ ପାଣି ପ୍ରବାହିତ ହେଉଛି। ଯଦିଓ ଏହାର କିଛି ଆଗକୁ ରାସ୍ତା ଉପରେ ଘାଇ ସୃଷ୍ଟି ହୋଇଛି, ସେଟାକୁ ଯିବାକୁ ସମ୍ଭବପର ହୋଇପାରୁନାହିଁ। ନହେଲେ ଆମେ ନିଶ୍ଚିତ ଭାବରେ ସେଟାକୁ ଯାଇକି ସେଠାକାର ଦୃଶ୍ୟ ମଧ୍ୟ ଦେଖେଇଥାନ୍ତୁ। କିନ୍ତୁ ବର୍ତ୍ତମାନ ଏତିକି କଥା କୁହାଯାଇପାରେ, ସମ୍ପୂର୍ଣ୍ଣ ବିଞ୍ଝାରପୁର ବ୍ଲକରେ ପ୍ରାୟ ଚାରୋଟି ଜାଗାରେ ଘାଇ ହେଇଛି ଖରସ୍ରୋତା ନଦୀରେ ଏବଂ ଏ ଯେଉଁ ଚାରୋଟି ଘାଇ ଯୋଗୁଁ ବିଞ୍ଝାରପୁର ମ୍ୟାକ୍ସିମମ୍ ଅଞ୍ଚଳ ଜଳମଗ୍ନ ହୋଇସାରିଛି। ତେଣୁ ଏବଂ ଲୋକମାନେ ନାହିଁ ନଥିବା ଆଶଙ୍କା ଭିତରେ ରହିଛନ୍ତି। ଦେଖନ୍ତୁ, ଗୋଟେ କଥା କହିବା ଯେ ଯେତେବେଳେ ପ୍ରଥମେ ବ୍ରାହ୍ମଣୀର ବେସିନରେ ଆସିଥିଲା ବନ୍ୟା, ସେତେବେଳେ ଧୀରେ ଧୀରେ ତାପରେ ପରବର୍ତ୍ତୀ ସମୟରେ ଖରସ୍ରୋତା ଏବଂ ଖରସ୍ରୋତା ନଦୀରେ ବନ୍ୟା ଆସିବା ଫଳରେ ବ୍ୟାପକ ଅଞ୍ଚଳ ଜଳମଗ୍ନ ହୋଇଛି। ଖାସ କରି ଯଦି ଦେଖିବା ଖରସ୍ରୋତାର କଥା କହିବାକୁ ଗଲେ, ଖରସ୍ରୋତାର ମ୍ୟାକ୍ସିମମ୍ ପ୍ରଭାବ ବିଞ୍ଝାରପୁରରେ ହିଁ ରହିଛି ଏବଂ ବିଞ୍ଝାରପୁରର ସବୁଠୁ ପ୍ରତି କ୍ଷତିଗ୍ରସ୍ତ ହେବ। ଏବଂ ଯଦି ଦେଖିବା, ଯାହା ବୈତରଣୀର ଦ୍ୱାରା ଯେଉଁ କ୍ଷତିଗ୍ରସ୍ତ ହୋଇଥିଲା ଦଶରଥପୁର ବ୍ଲକ, ତାକୁ ମଧ୍ୟ ବୁକେଇ ଯାଇଛି ବର୍ତ୍ତମାନ ବିଞ୍ଝାରପୁର। କାରଣ ବିଞ୍ଝାରପୁର 5ଟିରୁ 6ଟି ଜାଗାରେ ଘାଇ ହେଇଛି, ଯାହାଫଳରେ କି ଲୋକମାନେ ନାହିଁ ନଥିବା ଅସୁବିଧା ଭିତରେ। ଦେଖନ୍ତୁ, ଗୋଟେ ଚିତ୍ର ଦେଖାଉଛନ୍ତି। ଏଇ ଯେଉଁ ଘର ରହିଥିଲା, ଆମେ ଯେତେବେଳେ ଏଠି ପହଞ୍ଚିଥିଲୁ, ଏ ଘର ସୁରକ୍ଷିତ ଭାବରେ ଠିଆ ହୋଇଥିଲା, କିନ୍ତୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଧରାଶାୟୀ ହେଇଛି ପାଣିର ପ୍ରକୋପରେ। ଏହାର ଭିତର ଦେଇ ପାଣି ପ୍ରବାହିତ ହେଉଛି ଏବଂ ଲୋକମାନେ ଏଥିରୁ ଲୋକମାନଙ୍କୁ ଇଭାକୁଏଟ୍ ଯଦିଓ କରାଯାଇଥିଲା, ସେମାନେ ଛାଡ଼ି ପଳାଇଥିଲେ, କିନ୍ତୁ ତାଙ୍କର ବହୁତ ଜିନିଷ କିଛି ନଷ୍ଟ ହୋଇଛି। ଏଭଳି ଅନେକ ଦୃଶ୍ୟ ରହିଛି ଯାହା ଗାଁ ଭିତରେ, ଯାହାକୁ ଆମେ ଦେଖାଇବା ସମ୍ଭବପର ହୋଇପାରୁନାହିଁ। ସୁପ୍ରିୟା।
ନିଶ୍ଚିତ ଭାବରେ ଯେଉଁ ଚିତ୍ର ଆମେ ଦେଖୁଛୁ ଯେ ପୁରାପୁରି ବନ୍ୟା ବିତ୍ପାତ ଚାରିଆଡ଼େ ଦେଖିବା ପାଇଁ ମିଳିଛି, ଖାସ କରି ଯାଜପୁରର 9ଟି ବ୍ଲକରେ। ଏବଂ ଆପଣ ଯେଉଁ ଚିତ୍ର ଆମକୁ ଦେଖାଉଛନ୍ତି ବିଞ୍ଝାରପୁର ମଲ୍ଲିପୁରରୁ, ସେଠି ମଧ୍ୟ ସ୍ଥିତି ସଙ୍ଗୀନ ରହିଛି। ଧନ୍ୟବାଦ ଅଧିକ ସୂଚନା ପାଇଁ। ଗୌତମ ପଣ୍ଡା ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ସେଇଟାରୁ।